ଗତ 24 ବର୍ଷ ଧରି ଯେଉଁ ଗୋଟିଏ ନେତୃତ୍ୱରେ ସରକାର ଥିଲା ଏବଂ ଓଡ଼ିଶାରେ ଯେତେବେଳେ ନୂଆ ସରକାରକୁ ଆଣିଲେ, ଆଜି ଏଠି ରବି ବାବୁ କହୁଥିଲେ, ଆମର ପଞ୍ଚାୟତରାଜ ମନ୍ତ୍ରୀ ସିଏ ବି ଆଦିବାସୀ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ। କେନ୍ଦୁଝରର ବିପ୍ଳବୀ ଧରଣୀଧର ନାୟକ, ଲକ୍ଷ୍ମଣ ନାୟକ ପ୍ରମୁଖଙ୍କ ଆଦିବାସୀଙ୍କର ନେତୃତ୍ୱରେ ଆଜି ନୁହଁ, ସ୍ୱାଧୀନତା ପାଇବାର ବହୁ ବର୍ଷ ପୂର୍ବରୁ ସେମାନେ ଏହି ଓଡ଼ିଶା ମାଟିରେ ଇଂରେଜମାନଙ୍କର ବିରୁଦ୍ଧରେ ଆଜି ସ୍ୱତନ୍ତ୍ର ଭାବରେ ଏ ଉତ୍ସବ ଶକ୍ତି ସମାବେଶ ଆଦିବାସୀଙ୍କର ନେଇ ଆଜି ଆମେ ଗର୍ବ କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ଗୁରୁତ୍ୱ ଦେଇଛନ୍ତି, ଆଜି ଆଦିବାସୀ ନେତୃତ୍ୱ ଦେଇଛନ୍ତି। ଖାଲି ଆଦିବାସୀ ନେତୃତ୍ୱ ଏତିକିରେ ରହିଲେ, ମହାମହିମ ରାଷ୍ଟ୍ରପତିଙ୍କର ପରେ ଆଜି ସୁଯୋଗ ମିଳିଛି ଏ ଓଡ଼ିଶାର ଆଉ ଜଣେ ଭାରତବର୍ଷର ଆଦିବାସୀ ସମ୍ପ୍ରଦାୟର ନେତୃତ୍ୱ ନେଉଥିବା କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ମହୋଦୟ। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ନିତ୍ୟାନନ୍ଦ ଗଣ୍ଡ ମହାଶୟ ନବରଙ୍ଗପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଏକ ଗଣ୍ଡ ସମାଜର ଯୁବକ ହିସାବରେ ସେ ଆଜି ଓଡ଼ିଶାରେ ଆଦିବାସୀଙ୍କୁ ପ୍ରାଧାନ୍ୟ ଦେଇକରି କାମ କରିବା ଆରମ୍ଭ କରିଛନ୍ତି। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ଶିକ୍ଷା କ୍ଷେତ୍ରରେ ଆଦିବାସୀ ବିଭାଗ ସହିତ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, SSP ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଜି ସେ ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ସାମଗ୍ରିକ ବିକାଶ କେମିତି ହେବ ଓଡ଼ିଶାର ଏବଂ କିଭଳି ଭାବରେ ବିକଶିତ ଭାରତ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନାମକୁ ସଫଳ କରିବା ପାଇଁ ସେ ଯେଉଁ ଆଜି ଚାରି ଜାତିର ଆହ୍ୱାନ ଭିତରେ ସ୍ୱତନ୍ତ୍ର ଭାବରେ ଆଦିବାସୀକୁ ସେ ଫୋକସ୍ କରିଛନ୍ତି। ଏଣୁ ମୁଁ ନିଶ୍ଚିତ ଭାବରେ ଆଜି ଏ ଜିଲ୍ଲାର 7 ଜଣ ଆଦିବାସୀ ବିଧାୟକ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା ଏବଂ ସେଇଭଳି ଭାବରେ ଗଜପତି ଜିଲ୍ଲା, ଏଇଭଳି ଭାବରେ ଅନେକ ଜାଗାରେ ଆଜି ଆଦିବାସୀମାନେ ପାଖାପାଖି 25 ଭାଗ, ଏକ ଚତୁର୍ଥାଂଶ ସେମାନେ ଆଦିବାସୀ ସମ୍ପ୍ରଦାୟର। ଆଉ ସେମାନଙ୍କର ସ୍ୱତନ୍ତ୍ରତା ଅଛି, ସେମାନଙ୍କର ସ୍ୱତନ୍ତ୍ର ସଂସ୍କୃତି ଅଛି, ସେମାନଙ୍କର ସ୍ୱତନ୍ତ୍ର ପରମ୍ପରା ମଧ୍ୟ ଅଛି। ଓଡ଼ିଶାରେ 62 ପ୍ରକାର ଜନଜାତି ବାସ କରନ୍ତି ଆଉ ଭାରତରେ ମୋଟ 75ଟି ଆଦିମ ଜନଜାତି ଯେଉଁମାନେ ବାସ କରନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ 13ଟି ଜନଜାତି ସମ୍ପ୍ରଦାୟ ବାସ କରନ୍ତି ଆମର ଓଡ଼ିଶାରେ। ଆଉ ସେମାନେ ହେଲେ ସୌରା, ଲାଞ୍ଜିଆ ସୌରା, କୁଟିଆ କନ୍ଧ, ଡଙ୍ଗରିଆ କନ୍ଧ, ବଣ୍ଡା, ଲଧା, ଡିଡାଇ, ମାଙ୍କଡ଼ିଆ, ବିରହଳ, ପାଉଡ଼ି ଭୂୟାଁ, ପାହାଡ଼ି ଖରିଆ, ଜୁଆଙ୍ଗ, ଚୁକୁଟିଆ, ଭୁଞ୍ଜିଆ। ଏମାନଙ୍କୁ ଆଗକୁ ଆଣିବାର ଦାୟିତ୍ୱ ହେଉଛି ଆଜି ଆମ ସରକାରଙ୍କର। ଭାରତୀୟ ସଂସ୍କୃତି ଓ ପରମ୍ପରା ଜନଜାତିଙ୍କର ବିନା କଳ୍ପନା କରିବା ଅସମ୍ଭବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଏଇଥିପାଇଁ ଯେ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଶବରୀଙ୍କ ଠାରୁ ଆରମ୍ଭ କରି କଣ୍ଟିଲ ନୀଳମାଧବ, ଯିଏ ପୂଜକ ରାଜା ବିଶ୍ୱବସୁ, ବିସ୍ମୟ ବାଳକ ଏକଲବ୍ୟ ଠାରୁ ଆରମ୍ଭ କରି ନିଷଧ ରାଜା ଗୁହା, ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଆଜି କେଉଁ ଯୁଗରୁ ଆଜି ସତ୍ୟ, ଦ୍ୱାପର, ତ୍ରେତୟା, କଳିଯୁଗ ପର୍ଯ୍ୟନ୍ତ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ସେଇ ମାନେ ଆଜି ଆମ ସଂସ୍କୃତି ପରମ୍ପରାକୁ ଆଜି ଜାଗ୍ରତ କରି ରଖି ଆଜି ସମୃଦ୍ଧ କରିପାରିଛନ୍ତି। ଆଧୁନିକ ଭାରତରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ନେଉଥିଲେ, ସେମାନଙ୍କର ନାମ ମଧ୍ୟ ମୁଁ ଉଚ୍ଚାରଣ କରି ସାରିଛି। ଏଣୁ ନିଶ୍ଚିତ ଭାବରେ ଆଜି ଯେଉଁ ଆଦିବାସୀ ଶକ୍ତି ସମାବେଶ ପରେ 100 ଟଙ୍କା ଜାଗାରେ 100 ପଇସା ବି ଦେଲେ ନାହିଁ, କିନ୍ତୁ ଆମ ସରକାର ଆସିଲା ପରେ।
ଓଲଚିକି ଷ୍ଟୁଡେଣ୍ଟ ଏବଂ ଗାର୍ଡିଆନ କମିଟିର ସଭାପତି ସୁନାରାମ ସୋରେନ ଓଲଚିକି ଭାଷାକୁ, ସଂସ୍କୃତିକୁ ସଂରକ୍ଷିତ କରିବାର ଗୋଟେ ବିଶେଷ ପ୍ରୟାସ।
ସୁନାରାମ ସୋରେନ କରୁଛନ୍ତି, ଯାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ସୁନାରାମ ସୋରେନ, ସୁନ୍ଦର ମୋହନ ସୋରେନ, ପରଗଣା ସମ୍ପ୍ରଦାୟର ଜଣେ ବିଶେଷ ସଦସ୍ୟ ସୁନ୍ଦର ମୋହନ ସୋରେନ। ଏଥିସହିତ ଅଞ୍ଚଳର କିଛି ବିଶେଷ ପ୍ରତିଭାମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବାର ଅବସରକୁ ହାତଛଡ଼ା କରିବୁ ନାହିଁ। ଅଞ୍ଚଳର ଯୁବ ଉଦ୍ୟୋଗୀମାନଙ୍କୁ ଅନୁରୋଧ କରିବୁ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ରଘୁନାଥ ମାହାଲି, ବାରିପଦା, ଗାୟତ୍ରୀ ମରାଣ୍ଡି, ରାଇରଙ୍ଗପୁର, ଝରଣା ମୁର୍ମୁ, ଉଦଳା, କାଇନା ସିଂ, ଉଦଳା। ଏହି ଯୁବ ଉଦ୍ୟୋଗୀମାନେ ଅଞ୍ଚଳର ବିକାଶରେ ନିଜର ସହଭାଗିତା ଦେଉଛନ୍ତି। ରାଜ୍ୟ ସରକାରଙ୍କର ଶିଳ୍ପ ବିଭାଗ ତରଫରୁ ଯେଉଁ ଯୋଜନା, ତାର ଲାଭ ଉଠେଇ ଉଦ୍ୟୋଗୀ ହେଇଛନ୍ତି, ସଫଳ ହେଇଛନ୍ତି। ରଘୁନାଥ, ଗାୟତ୍ରୀ, ଝରଣା ଏବଂ କାଇନାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଉଦ୍ୟୋଗ ଆହୁରି ଅଧିକ ସଫଳ ହେଉ।
ନମସ୍କାର, ମୁଁ ବାଉଁଶିଆ ଗ୍ରାମର ମୋ ନାଁ ବାସିନ୍ଦା ଅଟୁ। ଆମେ ଆଦିମ ଜନଜାତି ରଭା ଏବଂ ଖଡ଼ିଆ ସମ୍ପ୍ରଦାୟର ଅଟୁ।
ମେରୁଦଣ୍ଡୀୟ ଉର୍ବରକ ଓଡ଼ିଆ